ଯୁବକକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଉସ୍କିପାଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ତୋଫାନ ଚାତାର ନାମକ ଯୁବକ ଓ ସେହି ଗ୍ରାମର ଜନୈକ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସାକୁ ନେଇ ସେନା କର୍ମଚାରୀ ଯୁବକକୁ ନିସ୍ତୁକ ପିଟିବା ସହିତ ଏକ ଗଛରେ 3 ଘଣ୍ଟାରୁ ଅଧିକ ସମୟ ବାନ୍ଧି ରଖିବା ପରି ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ପ୍ରଘଟ ହେବା ପରେ ଗ୍ରାମର ଶହ ଶହ ଲୋକ ରୁଣ୍ଡ ହୋଇ ଯୁବକକୁ ଉଦ୍ଧାର କରିଥିବା ବେଳେ ଏନେଇ ଯୁବକ ଏବେ ଥାନାର ଦ୍ୱାରସ୍ଥ ହୋଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ପୂର୍ବରୁ କରଞ୍ଜିଆ ଅଞ୍ଚଳରେ ଏକ ପ୍ରେମୀ ଯୁଗଳକୁ ଲଣ୍ଡା କରି ଗ୍ରାମରେ ବୁଲାଇବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଏପରି ଅମାନବୀୟ ଘଟଣା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଅଞ୍ଚଳର ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ସେହିପରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।